ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, 8 ତାରିଖରେ ଯେଉଁ ଜେଟିର ଏକ୍ଜାମ୍ ଥିଲା, 8 ତାରିଖରେ ଜେଟିର ଏକ୍ଜାମ୍ ଥିଲା, ଆପଣମାନେ ଦେଖନ୍ତୁ, ମୁଁ ତା'ର ଡିଟେଲ୍ ଆନାଲିସିସ୍ କରୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ପାଖାପାଖି 40ରୁ 50ଟା କୋଶ୍ଚିନ୍ ଅଛି ଦୁଇଟା କି ସିଫ୍ଟର। ତ ଆପଣମାନେ ଦେଖନ୍ତୁ, ତ ସେକେଣ୍ଡ ସିଫ୍ଟରେ ଯେଉଁଟା ଥିଲା, ଆପଣମାନେ ଦେଖନ୍ତୁ, ପୁରା କ୍ଲିୟର କଟ୍ କହିଦେଉଛି କେଉଁ ଟାଇପ୍ର କୋଶ୍ଚିନ୍ ଥିଲା। ଗୁଡ଼ାଏ କୋଶ୍ଚିନ୍ ମୋ ପାଖରେ ଅଛି, ତ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ସେୟାର କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ରହିଛି। ଫାର୍ଷ୍ଟ ଥିଲା ଗୋଟେ ସାଇନ୍ସରୁ, ଯେଉଁଟାକି ୱାଟର ଆମର ସଏଲ୍ର C by N ratio ଯେଉଁଟା ଥିଲା, CN ratio। CN ratio ମାନେ ଏଠି ହେବ କାର୍ବନ ନାଇଟ୍ରୋଜେନ୍ ରେସିଓ। ଆଉ ଗୋଟେ ଥିଲା question CM full form। CM full form ମାନେ ଆପଣ ଦେଖନ୍ତୁ, କମ୍ପ୍ୟୁଟର କୋଶ୍ଚିନ୍ ଥିଲା। ତ କମ୍ପ୍ୟୁଟର ଏଡେଡ଼ ମ୍ୟାନୁଫ୍ୟାକ୍ଚରିଂ ଗୋଟେ ହେଉଛି, CAD ଗୋଟେ ଅଛି, ଆପଣ ଜାଣିଛନ୍ତି, କମ୍ପ୍ୟୁଟର ଏଡେଡ଼ ଡିଜାଇନ୍। ସେମିତି କମ୍ପ୍ୟୁଟର ଏଡେଡ଼ ମ୍ୟାନୁଫ୍ୟାକ୍ଚରିଂ ହେଉଛି CM। ଇଟିସିର ଫୁଲ୍ ଫର୍ମ ଜାଣିଛନ୍ତି, ଇଲେକ୍ଟ୍ରୋନ୍ ଟ୍ରାନ୍ସପୋର୍ଟ ଚେନ୍। ସାଇନ୍ସର ଇଟିସିର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନ୍ ଟ୍ରାନ୍ସପୋର୍ଟ ଚେନ୍। HTMLର ଫୁଲ୍ ଫର୍ମ ଆପଣମାନେ ସମସ୍ତେ ଜାଣିଛନ୍ତି, HTML, hypertext markup language, hypertext markup language। BRICS Summit 2023 କେଉଁଠି ହେଇଥିଲା? Johannesburg. Nutritional district of Odisha may be Jagatsinghpur. କେଉଁଟା ଦେଖିବେ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଥିଲା। PNR full form ସମସ୍ତେ ଜାଣିଛନ୍ତି, passenger name record। PNR full form, PNR train ଆମେ ଯେଉଁଟା PNR search କରୁଛି, ତାର ଆକ୍ଚୁଆଲି ଫୁଲ୍ ଫର୍ମ ହେଉଛି ପ୍ୟାସେଞ୍ଜର ନେମ୍ ରେକର୍ଡ଼। ତାପରେ ଆସେସମେଣ୍ଟରୁ କ୍ୱେଶ୍ଚିନ୍ ଥିଲା, ବ୍ଲୁମ୍ ଟାକ୍ସୋନମିରୁ ଦୁଇ ତିନିଟା କ୍ୱେଶ୍ଚିନ୍ ଥିଲା, ମ୍ୟାଥ୍ରେ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ରୁ କ୍ୱେଶ୍ଚିନ୍ ଥିଲା, ର୍ୟାମ୍ ଉପରେ କ୍ୱେଶ୍ଚିନ୍ ଥିଲା, ର୍ୟାମ୍ ଉପରେ କ୍ୱେଶ୍ଚିନ୍ ଥିଲା। ଇଣ୍ଡିଆ କାହା ସହିତ ବର୍ଡ଼ର ସେୟାର କରୁନି, ସେଇଟା ଗୋଟେ ଅପସନ୍ କ୍ୱେଶ୍ଚିନ୍ ଥିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଥିଲା। 15,000 ଟଙ୍କାର 2 ବର୍ଷରେ, 15,000 ଟଙ୍କାର 2 ବର୍ଷରେ 6,000, 15,000 ଟଙ୍କାର 6,600 ଟଙ୍କା ହେଲେ 2 ବର୍ଷରେ ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ପଚାରିଥିଲା। ଆପଣମାନେ ଆରାମସେ କାଢ଼ିପାରିବେ। ଯଦି ଜେନେରାଲି ପକେଇବେ ତ 20% ହେବ ଆନ୍ସର୍। 15,000 ଯଦି 20% ହେଉଛି 3,000, 18,000, 18,000 ପୁଣି 20% ପକେଇଲେ 3600, 6,600 ଟଙ୍କା ହେବ। ଆଉ ଗୋଟେ 14 + 6 √5ର ସ୍କୋୟାର ରୁଟ୍, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଥିଲା। ରମ୍ବସର ଥିଲା ମଧ୍ୟ, ପେରିମିଟର 180, ଡାଇଗୋନାଲ୍ 72। ଯାହା ବି ଡାଟା କଲେକ୍ଟ କରିଛି ମୁଁ, ଏକ୍ଜାମ୍ ଦେଇଥିଲେ ସେ ସିଫ୍ଟରୁ ଡାଟା କଲେକ୍ଟ କରିଛି, ଆପଣଙ୍କୁ ସେୟାର କରୁଛେ। ତ ରମ୍ବସର ପେରିମିଟର ଥିଲା 180, ଡାଇଗୋନାଲ୍ ଥିଲା 72। ତ find the area of the rhombus। Area of the rhombus ଆମେ ଜେନେରାଲି ଜାଣିଛେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଯେହେତୁ ଗୋଟେ କର୍ଣ୍ଣ ଦେଇଛି, ଆଉ ଗୋଟେ କର୍ଣ୍ଣ ଅଟୋମେଟିକାଲି ବାହାରିଯିବ। ପେରିମିଟର ଆପଣମାନେ କାଢ଼ିପାରିବେ। ପେରିମିଟର ଆପଣ ଗୋଟେ ବାହୁ କାଢ଼ିପାରିବେ, ଡିଭାଇଡ଼ ବାଇ 4 କରି 45। 45ରୁ ଆରାମସେ କର୍ଣ୍ଣ ବାଇ ରୁଟ୍ ଟୁର, ପ୍ରଥମ କର୍ଣ୍ଣ ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବାଇ tour whole square whole root over formula ଅଛି ବାହୁର। ତ ସେଇ ବେସ୍ରୁ ଦ୍ୱିତୀୟ କର୍ଣ୍ଣ ଆରାମସେ ବାହାରିଯିବ। ତାପରେ ଆପଣ ଏରିଆ କାଢ଼ିପାରିବେ। ତ ଏଇ ବେସିସ୍ରେ ଆନ୍ସର୍ ବି ବାହାରିଯିବା। ୟୁନିଟ୍ ଅଫ୍ ସାଇନ୍ସର ପଡ଼ିଥିଲା, ବ୍ୟାଲେନ୍ସ ଅଫ୍ ଅକ୍ସିଜେନ୍ ପଡ଼ିଥିଲା, CO2ର ଅକ୍ସିଜେନ୍ କେତେଟା, ଆଉ O2ରେ କେତୋଟି ଆଟମ୍ ଅଛି। ଅଶୋକ ସମ୍ରାଟଙ୍କର ଇଂଲିଶର ଯେଉଁଟା ପ୍ୟାସେଜ୍ ଥିଲା, ତ ପ୍ୟାସେଜଟା ଯେଉଁଟା ଥିଲା ଅଶୋକ ସମ୍ରାଟକୁ ରିଲେଟ୍ କରି ଗୋଟେ ପ୍ୟାସେଜ୍ ଥିଲା ଓଡ଼ିଆର। ତାପରେ ଥିଲା ନମ୍ବର ସିରିଜ୍, ବ୍ଲଡ଼ ରିଲେସନ୍, ଆଲଫାବେଟ୍ରୁ ଥିଲା ଆମର ଇଜି କ୍ୱେଶ୍ଚିନ୍ ଥିଲା କେଉଁଟା, ରିଜନିଂ। ଆଉ ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲରୁ ମଧ୍ୟ କ୍ୱେଶ୍ଚିନ୍ ଥିଲା, ଆରାମସେ ଆପଣ କରିପାରିବେ। ଏକ୍ସ ସ୍କୋୟାର କୋଫିସିଏଣ୍ଟ ଗୋଟେ ପଲିନୋମିଆଲ ଦେଇଥିଲା, ତାର ଏକ୍ସ ସ୍କୋୟାର କୋଫିସିଏଣ୍ଟ ବି ପଚାରିଥିଲା। ତା ସହିତ ସ୍କୋୟାର ରୁଟ୍ରୁ କ୍ୱେଶ୍ଚିନ୍ ଆସିଥିଲା, କୋଡ଼ିଂ ଡିକୋଡ଼ିଂରୁ ଆସିଥିଲା। 160 ଲିଟର ଦୁଧରେ 75% ଥିଲେ କେତେ ଜଳ ମିଶାଇଲେ ଜଳ ପରିମାଣ 40% ହେବ? ପରସେଣ୍ଟେଜ୍ ବେସିସ୍ରୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଥିଲା। ତାର ଆମ୍ପ୍ଲିଫାଏଡ୍ ଫ୍ୟାଟ୍ସ ଡାଇଜେଷ୍ଟେଡ୍ ବାଇ, ଏଟା ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଥିଲା। ଆଉ ଜୋମେଟ୍ରିରୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ବି କୋଣ 75 ଡିଗ୍ରୀ ହେଲେ ଜେନେରାଲି ଆଉ ଏକ୍ସ କୋଣ କେତେ ହେବ, ତାର ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଥିଲା। ଏଇଭଳିଆ ଗୁଡ଼ାଏ କ୍ୱେଶ୍ଚିନ୍ ଥିଲା। ସିଫ୍ଟ ୱାନ୍ର ମଧ୍ୟ ଆପଣଙ୍କୁ ଡିଟେଲ୍ କରିଦେଉଛି। ପାୱାର ହାଉସ୍ କାହାକୁ କୁହାଯାଏ? ଏଟିପିର full form adenosine triphosphate। OM full form in ସଏଲ୍ର OM organic matter। କେଉଁ କ୍ଷେତ୍ରରେ ଅଣୁର ଗତି ସର୍ବନିମ୍ନ ସମ୍ଭବ, ଯେଉଁଟା ଗ୍ୟାସ୍ ଆଉ ଏ ଭିତରୁ ପଡ଼ିଥିଲା। ମୌଳିକ ସାରଣୀରୁ ମଧ୍ୟ ପଡ଼ିଥିଲା, କେତୋଟି ମୌଳିକ ସାରଣୀରେ କେତେଟା ମୌଳିକ ପର୍ଯ୍ୟାୟ ସାରଣୀ କେତେଟା ମୌଳିକ, 2021 ସୁଦ୍ଧା ଥିଲା। କେଉଁ ପଞ୍ଚବାର୍ଷିକ ଯୋଜନାରେ ମରୁଡ଼ି ସମ୍ପର୍କିତ ସର୍ଭେ କରାଯାଇଥିଲା? ସିମ୍ବଲ ଅଫ୍ ଟଙ୍ଗଷ୍ଟନ୍ ପଚାରିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଡବ୍ଲ୍ୟୁ। ହାଇଡ୍ରୋଜେନ୍ ସିମ୍ବଲ ଦଶ। ଆଉ ଗୋଟେ ମୌଳିକର ସିମ୍ବଲ ବି ପଚାରିଥିଲା। ସର୍ଦ୍ଦିର ରୋଗକାରୀ ଅଣୁଜୀବ କିଏ? ଭୂତାଣୁ, ଜାଣିଛନ୍ତି ସମସ୍ତେ। କେତେ ସୁଧହାରରେ 14,000 ଟଙ୍କାର ଚକ୍ରବୃଦ୍ଧି ସୁଧ 15,030 ହେବ, ଯେଉଁଟାକି ଅର୍ଦ୍ଧବାର୍ଷିକ ସୁଧହାରରେ? ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା। କେତେ ସୁଧହାରରେ 14,000 ଟଙ୍କାର ଚକ୍ରବୃଦ୍ଧି ସୁଧ 15,030 ଟଙ୍କା 40 ପଇସା ହେବ?
ପରିମେୟ ଅପରିମେୟର ସମଷ୍ଟି କ'ଣ ହେବ? ତା ସହିତ ଏଇଟା ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, x plus one by x whole into x minus one by x ଆଉ x square plus one by x square plus x fourth plus one x fourth x eight plus one by x eight, ଏର question ପଡ଼ିଥିଲା। ତ ସବୁର ଆନ୍ସର୍ ବି ମୁଁ ଆପଣଙ୍କୁ କହିବେ ସେୟାର କରିଦେବି। କ୍ୱେଶ୍ଚିନ୍ କେଉଁ ଟାଇପ୍ର ଅଛି, ଆଉ ଗୋଟେ ଭିଡ଼ିଓରେ ଆନ୍ସର୍ ସେୟାର କରିଦେବି। ଆଜିର ମଧ୍ୟ ଆନାଲିସିସ୍ ମୁଁ ଆପଣଙ୍କୁ ଛାଡ଼ିଦେବି। ତ୍ରିଭୁଜର ତିନି କୋଣ x plus 50, x plus 30, x plus 20 ହେଲେ ଏକ୍ସର ମାନ ତିନିଟାକେ ଆଡ଼୍ କରିଦେବେ, ଇଜ୍ ଇକ୍ୱାଲ୍ ଟୁ 180 ପକାଇଦେଲେ ଏକ୍ସର ମୂଲ୍ୟ ଆରାମସେ ବାହାରିଯିବ। ଗୋଟେ ଚତୁର୍ଭୁଜର କର୍ଣ୍ଣ ଦେଇଛି 22, ଆଉ ଅନ୍ୟ ଦୁଇଟା ଶୀର୍ଷବିନ୍ଦୁ ଯେଉଁ ରହିଲା, ଗୋଟେରୁ ଲମ୍ବ ହେଉଛି 8 ସେଣ୍ଟିମିଟର, ଗୋଟେ 12 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଦୁଇଟା ତ୍ରିଭୁଜ କରିଦେବେ ତ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତାରେ ଗୋଟେ, ଆଉ ଗୋଟେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତାରେ ଗୋଟେ ହେଲେ ରେଜଲ୍ଟ ବାହାରିଯିବ। ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଥିଲା, ଯାହା ବି ଡାଟା ଅଛି, ରାମ ଯେତିକି ଆୟ କରେ ଶ୍ୟାମ 170% ଅଧିକ ଆୟ କରେ, କିନ୍ତୁ ରାମ ଯେତିକି ବ୍ୟୟ କରେ ଶ୍ୟାମ ତାଠାରୁ ତାର 70% ବ୍ୟୟ କରେ। ଯେତିକି ବ୍ୟୟ କରେ 70% ବ୍ୟୟ କରେ, ତ ରାମ କେତେ ପରସେଣ୍ଟ ସଞ୍ଚୟ କରେ? ଟିକେ ଅଛି କମ୍ପ୍ଲିକେଟେଡ଼ କ୍ୱେଶ୍ଚନ୍ କିଛି ଥିଲା, ତ ଆରାମସେ କରିପାରିବେ। ଆସେସମେଣ୍ଟ ଇଭାଲୁଏସନ୍ କ୍ୱେଶ୍ଚନ୍ ଥିଲା, ପିଆଜେଟ୍ଙ୍କର କ୍ୱେଶ୍ଚନ୍ ଥିଲା, କ୍ଲାସରୁମ୍ ସିଚୁଏସନ୍ ଗୁଡ଼ାଏ କ୍ୱେଶ୍ଚନ୍ ଥିଲା ଯେ କି ପେଡ଼ାଗୋଜିର। ତା ସହିତ ପ୍ରୋଜେକ୍ଟ ମେଥଡ଼ର କ୍ୱେଶ୍ଚନ୍ ଥିଲା, ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ର କ୍ୱେଶ୍ଚନ୍ ଥିଲା, ସ୍କୋୟାର ରୁଟ୍ ବେସ୍ରୁ କ୍ୱେଶ୍ଚନ୍ ଥିଲା। ରିଜନିଂ ତ ଆରାମସେ କୋଡ଼ିଂ ଡିକୋଡ଼ିଂ ରିଲେସନସିପ୍ର କ୍ୱେଶ୍ଚନ୍ ଥିଲା। ଯେମିତି ଗୋଟେ ରିଜନିଂର କ୍ୱେଶ୍ଚନ୍ ଅଲରେଡ଼ି ଗୋଟେ ଲିଷ୍ଟ ଆଉଟ୍ ହେଇଛି, ଆପଣମାନେ ଦେଖିପାରିବେ ଯାହା ବି ଡାଟା କଲେକ୍ଟ ହେଇଥିଲା। ରାମର ଆଈଙ୍କର ଏକମାତ୍ର ଜୋଇଁଙ୍କର ସ୍ତ୍ରୀ ରାମ ସହିତ କ'ଣ ସମ୍ବନ୍ଧିତ? ଧ୍ୱନିର ବିପରୀତ କ୍ୱେଶ୍ଚିନ୍ ପଡ଼ିଥିଲା ଗୋଟେ। ଉତ୍କଳ କମଳା ବିଳାସ ଦୀର୍ଘିକାକୁ ନେଇକି ପାରାଗ୍ରାଫ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବ ଚୁଲି ନେଇ ପାରାଗ୍ରାଫ ଥିଲା। ଇଂଲିଶ ପାରାଗ୍ରାଫ ବହୁତ ବଡ଼ ଥିଲା ବୋଲି କହୁଥିଲେ। ଜେନେରାଲି ଯାହା ବି ଡାଟା କଲେକ୍ଟ କରିଥିଲୁ, ଇଂଲିଶ ପାରାଗ୍ରାଫ ବହୁତ ବଡ଼ ଥିଲା ଆଉ ସେଇ ପାରାଗ୍ରାଫ ବେସ୍ରୁ କ୍ୱେଶ୍ଚିନ୍ ଆସୁଥିଲା। ସେଣ୍ଟ୍ରାଲ ଥିମ୍ କ'ଣ, ଆଣ୍ଟୋନିମ୍ ସିନୋନିମ୍ର କ୍ୱେଶ୍ଚିନ୍ ଥିଲା। ତ ଏଇ ଟାଇପ୍ର ଗୁଡ଼ାଏ କ୍ୱେଶ୍ଚିନ୍ ଆସିଥିଲା। ପାଖାପାଖି ଓଭରାଲି ଇଜି ଟୁ ମିଡ଼ିୟମ୍ ବି ଯିଏ ପ୍ରାକ୍ଟିସ୍ କରିଥିବ ଆରାମସେ ନିହାତି ପକ୍ଷେ ପେପର୍ ୱାନ୍ ପେପର୍ ଟୁରୁ ଦେଖିଲେ ନିହାତି ପକ୍ଷେ ମଡରେଟ୍ କ୍ୱେଶ୍ଚିନ୍ ଥିଲା। ତ ଆପଣମାନେ ସେଇ ହିସାବରେ ରେଡ଼ି ହୁଅନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଆଉ ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲେ ତ ନିଶ୍ଚିନ୍ତ ଟାଇମ୍ ବଞ୍ଚିବ, ଯେହେତୁ ନିହାତି ପକ୍ଷେ 2.5 ଘଣ୍ଟା ରହୁଛି। ଆଉ ସେଇ ହିସାବରେ ଆପଣମାନେ ସମସ୍ତେ ପ୍ରସ୍ତୁତି ହୁଅନ୍ତୁ। କହିବେ ବି ଆନ୍ସର୍ ମୁଁ ଗ୍ରୁପ୍ରେ କମ୍ପଲସରି ସେୟାର କରିଦେବି। Thank you so much.